ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିପ୍ଟୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଚାରିଟି କି ପାଞ୍ଚଟି ଏୟାରଡ୍ରପ୍ ଦେବି। ତ ଆପଣମାନେ କିଭଳି ଜଏନ୍ କରିବାର ଅଛି, ମୁଁ ଆପଣମାନଙ୍କୁ ପ୍ରୋସେସ୍ ବି ବତେଇଦେବି, ଆଉ ଆପଣମାନେ ସେ ପ୍ରୋସେସ୍ ଦ୍ୱାରା ଆପଣମାନେ ବି ଏୟାରଡ୍ରପ୍ ଗୁଡ଼ିକୁ ଜଏନ୍ କରିନେବେ। ତ ଏଠି ମୋର ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଏଇଭଳିକା ଆର୍ନିଂ ଆଉ କିଛି କ୍ରିପ୍ଟୋ କରେନ୍ସି ଟାଇପ୍ର ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ ଆମ ଚ୍ୟାନେଲରେ। ତ ଏଠି ଫାର୍ଷ୍ଟ ଏୟାରଡ୍ରପ୍ ରହିବ ହରିଜନ ଏୟାରଡ୍ରପ୍ ରହିବ। ତ ଏଠି ଆପଣମାନଙ୍କୁ ବହୁତ ବଡ଼ ରିୱାର୍ଡ଼ ଗୋଟେ ମିଳୁଛି ଆଉ ଏଠି ପ୍ରାଇଜ୍ ପୁଲ୍ ରହିଛି $3 ଲକ୍ଷ ଅଫ୍ ହରିଜନ ଟୋକେନ୍। ତ ଆପଣମାନେ ଏଠି ସିଧା ଗୋଟେ ମୁଁ ଏୟାରଡ୍ରପ୍ ଆପଣଙ୍କୁ ବତେଇ ଦେଉଛି କେମିତି କରତେ ହେବ। ତ ଏଠି ଦେଖିପାରୁଥିବେ, ଯଦି ଆପଣମାନଙ୍କର ଏଠି ଫେସବୁକ୍ ଏଠି କନେକ୍ଟ ସବୁ କରିନେବେ। ଯଦି ପ୍ରଥମ ଥର ବି ଆପଣମାନେ ଏଠି ୟୁଜ୍ କରୁଛନ୍ତି, ତ ଏଠି ସିମ୍ପଲ୍ ଏଠି 1+1 ଲେଖା ହେଇଛି ନା, +1 ଉପରେ କ୍ଲିକ୍ କରିବେ। ତ ଏଠି ଆପଣମାନେ ଏଠି ଭିଜିଟ୍ କରିନେବେ ତାଙ୍କର ଫେସବୁକ୍ ପେଜ୍କୁ ଆଉ ସେଠି ଲାଇକ୍ କରିନେବେ, ଫଲୋ ବି କରିନେବେ। ସିମ୍ପଲ୍ ଏଠି ମୁଁ ଲାଇକ୍ କରିନେଲି। ତ ସିଧା ମୁଁ ବ୍ୟାକ୍ କଲି। ହଁ, ଦେଖିପାରୁଥିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଓକେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ପୁଣି ଆସୁଛି ଏଠି ଟ୍ୱିଟରରେ ଫଲୋ କରୁଛି ମୁଁ। ସିଧା ଏଠି ଟ୍ୱିଟରରେ ଆପଣ ଫଲୋ କରିନେବେ। ଓକେ, ଏଠି ମୁଁ ଫଲୋ କରିନେଲି। ତ ଏଠି ବ୍ୟାକ୍ ଗଲି, ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। ତ ଏଠି ମୋର ଅଟୋମେଟିକ୍ ସକ୍ସେସଫୁଲ୍ ଏଠି ହେଇଗଲା। ତ ଏଠି ପୁଣି ମୁଁ ଟେଲିଗ୍ରାମ ଗଲି। ଟେଲିଗ୍ରାମରେ ତାଙ୍କ ଗ୍ରୁପ୍ରେ ମୁଁ ଜଏନ୍ କରିନେବି। ଓକେ, ମୋର ଟେଲିଗ୍ରାମ 500ଟି ଗ୍ରୁପ୍ ମୋର ଜଏନ୍ ହେଇଛି। ମୁଁ କିଛି ଗ୍ରୁପ୍ ଡିଲିଟ୍ କରିସାରିଲା ପରେ ମୁଁ ଜଏନ୍। ତ ଏଠି ସିମ୍ପଲ୍ ମୁଁ ଯାଉଛି, ରିଡାଇରେକ୍ଟ ହେଇଯିବି ଟେଲିଗ୍ରାମରେ। ଯଦି ଆପଣଙ୍କର ଟେଲିଗ୍ରାମ ନାହିଁ ଆକାଉଣ୍ଟ, ତ ଆପଣମାନେ ପ୍ଲେ ଷ୍ଟୋରରେ ଅଛି ଟେଲିଗ୍ରାମ ଆପ୍ଲିକେସନ୍। ତ ଆପଣମାନେ ଟେଲିଗ୍ରାମ ଆପ୍ଲିକେସନ୍ଟିକୁ ଆପଣମାନେ ଇନଷ୍ଟଲ୍ କରିକି ଆପଣମାନେ ସେଠି ଆପଣଙ୍କ ନିଜର ଆକାଉଣ୍ଟ ବି ବନେଇ ପାରିବେ। କିଛି ନାହିଁ, ଟେନସନ୍ କିଛି ନେବାର ନାହିଁ। ହ୍ୱାଟ୍ସଆପ୍ ଟାଇପ୍ରେ ବି ବନେଇ ହେବ। ହ୍ୱାଟ୍ସଆପ୍ ଯେମିତି ବନାନ୍ତି, ହ୍ୱାଟ୍ସଆପ୍ ଟାଇପ୍ରେ ହିଁ ଟେଲିଗ୍ରାମଟା ବି ବନେଇ ହୁଏ। ତ ସିମ୍ପଲ୍, କିଛି ଟେନସନ୍ ନେବାର ନାହିଁ। ଆପଣ ଯାଆନ୍ତୁ, ଯଦି ନାହିଁ ଟେଲିଗ୍ରାମଟା ବି ଇନଷ୍ଟଲ୍ କରିଦିଅନ୍ତୁ ଆଉ ଜଏନ୍ କରିନିଅନ୍ତୁ। ଏୟାରଡ୍ରପ୍ ଗୁଡ଼ିକୁ କହି ହେଉଛି ନା, ଯେଉଁମାନେ ଯଦି ୱିନର୍ ବି ମାନେ ଜଏନ୍ ଆମ ଟିମ୍ ଭିତରେ କେଉଁମାନେ ଯଦି ୱିନର୍ ବି ହେବେ ନା, ତ ବହୁତ ବଡ଼ ରିୱାର୍ଡ଼ ଟାଇପ୍ର ମିଳିବ ଆପଣମାନଙ୍କୁ। ଆପଣଙ୍କୁ ମିଳିବ କେଉଁଠି? ତ ଏଠି ଦେଖିପାରୁଥିବେ, ଏଟାକୁ ବି ମୁଁ ଜଏନ୍ କରିନେଲି ଆଉ ରିଟ୍ୱିଟ୍ କରିବା ପାଇଁ କହିଛି ଟ୍ୱିଟରରେ। ଏଠି କ୍ଲିକ୍ କରିବେ ରିଟ୍ୱିଟ୍ horizon.io। କ୍ଲିକ୍ କରିସାରିଲା ପରେ ରିଡାଇରେକ୍ଟ ହେଇଯିବ ପୁଣି ଆପଣମାନଙ୍କ ସେ ଟ୍ୱିଟର ଆକାଉଣ୍ଟଟିକୁ। ତ ଏଠି ଦେଖିପାରୁଥିବେ, ପପ୍ ହେଇକି ଆସିଗଲା ରିଟ୍ୱିଟ୍ କରିବା ପାଇଁ। ତ ରିଟ୍ୱିଟ୍ ଉପରେ ମୁଁ କ୍ଲିକ୍ କଲି ଆଉ ଲାଇକ୍ ଗୋଟେ କରିନେଉଛି। ଯଦି ଆପଣମାନେ ଚାହାନ୍ତି, ଯଦି ଏଠି ଗୋଟେ କମେଣ୍ଟ ଦେଇପାରିବେ, ନହେଲେ ନାହିଁ। କମେଣ୍ଟ ଦେଇସାରିଲା ପରେ ତ ଏଠି ମୁଁ ସିମ୍ପଲ୍ ଆଉ ଥରେ ଭେରିଫାଏ କରିନେଉଛି। ତ ମୋର ରିଟ୍ୱିଟ୍ କରିଦେଇଥିଲି। ଓକେ, ମୋର ହେଇଗଲା ରିଟ୍ୱିଟ୍, ଏଇଠି ହେଇଯାଇଛି। ତ ଏଠି ମୋର ଟିକ୍ ମାର୍କ ଆସିଗଲା। ତ ଏଠି କ୍ୱେଶ୍ଚନ୍ ଆନ୍ସର୍ ଦେବାର ଅଛି, "What is your Telegram handle?" ତ ଟେଲିଗ୍ରାମର ହ୍ୟାଣ୍ଡେଲ୍ ଆପଣମାନେ କେଉଁଠି ପାଇବେ? ସିମ୍ପଲ୍ ଆପଣମାନେ ଟେଲିଗ୍ରାମରେ ଯିବେ, ଯେକୌଣସି ଟେଲିଗ୍ରାମରେ। ତ ଏଠି ଦେଖିପାରୁଥିବେ, ସେଟିଂରେ କ୍ଲିକ୍ କଲା ପରେ ଏଠି ଆସିଲା ଲିଙ୍କ୍। ଏ ଲିଙ୍କ୍ ଉପରେ ଟ୍ୟାପ୍ କରିବେ, ଆପଣମାନଙ୍କର ଏଠି ଲିଙ୍କ୍ ହେଇଯିବ, କପି ହେଇଯିବ ଲିଙ୍କ୍। ତ ଏଠି ସିମ୍ପଲ୍ ଉପରେ ମୁଁ ପେଷ୍ଟ କରିସାରିଲା ପରେ ଏଠି ମୁଁ ଡନ୍ କଲି। ତ ପୁଣି ନେକ୍ସଟ କ୍ୱେଶ୍ଚନ୍ ଆସିବ, "What is your Twitter handle?" ତ ଏଠି ଆପଣମାନେ ସିମ୍ପଲ୍ ଆପଣମାନଙ୍କର ଏଠି ଟ୍ୱିଟର ୟୁଜର୍ ନେମ୍ ଦେଇଦେବେ। ତ ମୋର ଯେଉଁ ଅଜି ଟାଇପ୍ର ମୁଁ ୟୁଜର୍ ନେମ୍ ରଖିଛି ୟୁନିକ୍ ଟାଇପ୍ର, ତ ଏଠି ମୁଁ ଦେଇଦେଲି ମୋର ୟୁଜର୍ ନେମ୍ଟି। ତ ଏଇଠି ଟିକ୍ ମାର୍କ ଆସିଗଲା। ତାପରେ କ୍ୱେଶ୍ଚନ୍ ଆସିବ ପୁଣି। ସେ କହୁଛି, "What is your BEP20 address?" ମାନେ ବାଇନାନ୍ସ ସ୍ମାର୍ଟ ଚେନ୍ ଆଡ୍ରେସ୍ ଏଠି ପୁଟ୍ କରିବା ପାଇଁ ପଡ଼ିବ। ତ ଏଠି ପୁଟ୍ କରୁଛି। ମୁଁ ଯାଉଛି ମୋ ଟ୍ରଷ୍ଟ ୱାଲେଟ୍ରେ। ଓକେ, ଟ୍ରଷ୍ଟ ୱାଲେଟ୍ରେ ଏଠି ମୋର ଏଇ ମଲ୍ଟି କଏନ୍ ୱାଲେଟ୍ ଅଛି। ମଲ୍ଟି କଏନ୍ ୱାଲେଟ୍ ଆପଣମାନେ ବନେଇ ନିଅନ୍ତୁ। ଯଦି ବନେଇବା ଜାଣିନାହାନ୍ତି ତ ୟୁଟ୍ୟୁବରେ ବି ଅଛି ବହୁତ ସାରା ଭିଡ଼ିଓ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ଭିଡ଼ିଓ ଦେଖିକି କରିପାରିବେ। ନଚେତ୍ ମୋର ଅଛି, ମୋ ଚ୍ୟାନେଲରେ ବି ଅଛି କେମିତି ଟ୍ରଷ୍ଟ ୱାଲେଟ୍ ବନାଯାଇଛି। ତ ସେଇଟା ଦେଖିବି କି ଆପଣମାନେ ବନେଇ ପାରିବେ ସିମ୍ପଲ୍। ଏଠି ମୁଁ ଗଲେ ଏଠି ବାଇନାନ୍ସ ସ୍ମାର୍ଟ ଚେନ୍, ଏଠି ସ୍ମାର୍ଟ ଚେନ୍ ଦେଖାଉଛି। ତ ଏ ସ୍ମାର୍ଟ ଚେନ୍ରେ ମୁଁ ଏଠି କ୍ଲିକ୍ କରିକି ରିସିଭ୍ ଉପରେ କ୍ଲିକ୍ କଲି। ତ କପି ଆଡ୍ରେସ୍ କ୍ଲିକ୍ କଲି। ପୁଣି ଏଠି ମୁଁ ପେଷ୍ଟ କରିନେଉଛି। ପେଷ୍ଟ କରିସାରିଲା ପରେ ଏଠି ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ତ ଦେଖିପାରୁଥିବେ ମୋର ସକ୍ସେସଫୁଲି। ଆଉ ଆପଣମାନେ ଚାହିଁଲେ ଆପଣଙ୍କ ଫ୍ରେଣ୍ଡ ସହିତ ବି ଏଟା ସେୟାର କରିପାରିବେ। ଏଠି କପି ଆପଣଙ୍କର ଏଠି କପି ଲିଙ୍କ୍ ଆସିଯିବ, ଆପଣଙ୍କର ରେଫରାଲ୍ ଲିଙ୍କ୍ ଆସିଯିବ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆପଣ ଯଦି କେହି ଯଦି ଆପଣମାନଙ୍କର ସାଙ୍ଗ ଯଦି କ୍ରିପ୍ଟୋ ଜଏନ୍ କରୁଛନ୍ତି ଏୟାରଡ୍ରପ୍, ତାଙ୍କୁ ଆପଣ ସେୟାର କରିପାରିବେ। ମୋର ଏଇଟା କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଏୟାରଡ୍ରପ୍ଟି ଅଛି ଲୁନା ଆର୍ଟ ତରଫରୁ। ଲୁନା ଆର୍ଟ ଏଠି ଗିଭ୍ କରୁଛି, 20,000 USD give ହେଉଛି ଏୟାରଡ୍ରପ୍ ପାର୍ଟିସିପେଟ୍ ପିଲାମାନଙ୍କୁ। ଏଠି ଦେଖିପାରୁଥିବେ, ଲେଖିଛି ଯେ "Please select train one in the menu below." ତ ଏଠି ସିମ୍ପଲ୍ ମୁଁ ଏଠି କ୍ଲିକ୍ କଲି, ଏଠି ମେନୁ ଉପରେ କ୍ଲିକ୍ କଲି। ତ ଏଠି ଦେଖିପାରୁଥିବେ ମୋର ଏଠି ଟ୍ରେନ୍ ଅପସନ୍ଟି ଅଛି। ତ ଏଠି ମୁଁ ଟ୍ରେନ୍ ଉପରେ କ୍ଲିକ୍ କରିନେଲି। ଆକ୍ଚୁଆଲି ସକ୍ସେସଫୁଲି ମୋର ଭେରିଫାଏ ହେଇଗଲା। ଆଉ ଏଠି ଦେଖିପାରୁଥିବେ ମୋର ପୁରା ସେକ୍ସନ୍ ବି ଖୋଲିଗଲା। ତ ଏଠି ମୁଁ ସିମ୍ପଲ୍ ଭେରିଫାଏ କରିନେଲି। ତ ସିଧା ମୁଁ ବ୍ୟାକ୍ କଲି, ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। ତ ଏଠି ଦେଖିବେ ଆଉ ଗୋଟେ ଷ୍ଟେପ୍ ଆସିଗଲା। ଏଠି କ୍ୟାପଚାଟି ଗୋଟେ ଭେରିଫାଏ କରିନେବେ। ଓକେ, ଏଠି ଦେଖିପାରୁଥିବେ ମୋର ଏଠି କମ୍ପ୍ଲିଟ୍ ହେଇଗଲା। ତ ଆଉ ସେଇଭଳିକା ଏଗୁଡ଼ିକ ଷ୍ଟେପ୍ ଗୁଡ଼ାକ ଆପଣମାନେ କମ୍ପ୍ଲିଟ୍ କରିନେବେ। ମୁଁ ଭିଡ଼ିଓଟିକୁ ବେଶୀ ଲେନ୍ଥି କରୁନାହିଁ।
ତ ସର୍ଟ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଏଇଭଳି ତିନିଟି ଚାରିଟା ରହିବ ଏୟାରଡ୍ରପ୍। ଆପଣମାନେ ଏମିତି ସେମ୍ ଷ୍ଟେପ୍ କରିକି ଆପଣମାନେ ଜଏନ୍ କରିନେବେ। ଆଉ ୱାଲେଟ୍ ଆଡ୍ରେସ୍ ଯେଉଁ ଆଡ୍ରେସ୍ଟି ମାଗିବ, ତ ଆପଣମାନେ ସେଇ ଆଡ୍ରେସ୍ଟି BEP20 address, ସବୁ ଗୁଡ଼ାକର BEP20 address ମାଗିବ। ତ ଆପଣମାନେ ସେ BEP20 address trust ୱାଲେଟ୍ରୁ BEP20 ଆଡ୍ରେସ୍ଟି ଆପଣମାନେ ପକାଇ ପାରିବେ ସବୁ ଏୟାରଡ୍ରପ୍ରେ। ତ ଆଉ ଗୋଟେ ଏୟାରଡ୍ରପ୍ ଅଛି, ଆଉ ଗୋଟେ ଗିଭ୍ ଆସିଛି। ତ ସେଇଠି CET ତାଙ୍କର ନେଟିଭ୍ ଟୋକେନ୍, ଏକ୍ସଚେଞ୍ଜର ନେଟିଭ୍ ଟୋକେନ୍ଟି ଆପଣମାନଙ୍କୁ ମିଳିବ। ଆଉ ଯେଉଁ ନୂଆ ୟୁଜର୍ ମାନଙ୍କ ପାଇଁ, ପ୍ରାୟ ଇଏ ନୂଆ ୟୁଜର୍ଙ୍କ ପାଇଁ। ତ ଯେଉଁମାନେ ପୁରୁଣା ୟୁଜର୍ ଥିବେ, ତ ସେମାନେ ବି ଜଏନ୍ କରିନିଅନ୍ତୁ। ଆଉ ଯଦି ନୂଆ ୟୁଜର୍ ଆପଣମାନେ, ତ ଆପଣମାନେ ନୂଆ ୟୁଜର୍ ବି ଯଦି ହେଇଥିବେ, ତ ସିମ୍ପଲ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ କଏନ୍ ଏକ୍ସଚେଞ୍ଜର ସାଇନ୍ ଅପ୍ ଲିଙ୍କ୍ ଦେଇଥିବି। ତ ସିମ୍ପଲ୍ ଆପଣ ସାଇନ୍ ଅପ୍ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ଜଏନ୍ କରିନେବେ, ସାଇନ୍ ଅପ୍ କରିନେବେ ଏକ୍ସଚେଞ୍ଜଟିକୁ। ତ ମୁଁ ସିମ୍ପଲ୍ ବତେଇ ଦେଉଛି। ତ ଯେତେବେଳେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି କଏନ୍ ଏକ୍ସଚେଞ୍ଜର, ତ ଏଠି ଏମିତି ସିମ୍ପଲ୍ ଏଠି ଦେଖେଇବ ରେଜିଷ୍ଟର ବଟନ୍। ତ ରେଜିଷ୍ଟର ବଟନ୍ରେ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଏଠି ଇମେଲ୍ ଦେବା ପାଇଁ ପଡ଼ିବ। ଏଠି ଇମେଲ୍ ଦେବେ, ଏଠି ପାସୱାର୍ଡ଼ ଦେବେ, ଏଠି ରେଫର୍ କୋଡ଼୍ ଯଦି ରହିବ ତ ଯେମିତି ଅଛି ତ ସେମିତି ରହିବା ପାଇଁ ଦେବେ। ତ ଏଠି ସିମ୍ପଲ୍ ଏଠି କ୍ଲିକ୍ କରିବେ, ଏଠି କ୍ଲିକ୍ କରିବେ। ଆଉ ଏଗ୍ରି ଉପରେ କ୍ଲିକ୍ କରିସାରିଲା ପରେ ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ସାଇନ୍ ଅପ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ପାଖକୁ ଗୋଟେ ଇମେଲରେ ଗୋଟେ ଭେରିଫିକେସନ୍ ଲିଙ୍କ୍ ଯିବ। ଭେରିଫିକେସନ୍ ଲିଙ୍କରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଫୁଲ୍ ସାଇନ୍ ଅପ୍ ହେଇଯିବେ। ତ ଏଠି ମୋର ସିମ୍ପଲ୍ ପ୍ରଥମରୁ ମୋର ଆକାଉଣ୍ଟ ଅଛି, ତ ଏଠି ମୁଁ ଲଗ୍ଇନ୍ କରି ଦେଖାଉଛି। ଓକେ, ମୋର ଦେଖିପାରୁଥିବେ ଏଠି ମୋର ଲଗ୍ଇନ୍ ହେଇଯାଇଛି। ଏଠି ମୋର ଆକାଉଣ୍ଟ ସେକ୍ସନ୍ କିମ୍ବା ଏସିଟ୍ ସେକ୍ସନ୍ ସବୁ ଏଠି ଶୋ କରୁଛି। ଯଦି ଆପଣମାନେ କ୍ରୋମ୍ ବ୍ରାଉଜର୍ ଖୋଲିଛନ୍ତି, ତ ଆପଣମାନେ ଏଠି PC mode କରିନିଅନ୍ତୁ। PC mode କରିସାରିଲା ପରେ ଆପଣମାନଙ୍କୁ ଏଠି ସିମ୍ପଲ୍ ଏଇଭଳି ସବୁ ଡିଟେଲ୍ସ ଦେଖାଇଦେବ। ଏଠି ଏସିଟ୍ ବି ମୁଁ ଦେଖାଇ ଦେଉଛି, ଏଠି ଆକାଉଣ୍ଟ ସେକ୍ସନ୍ ଦେଖାଇ ଦେଉଛି। ଏଠି ସେ ଆକାଉଣ୍ଟ ସେକ୍ସନ୍ରେ ଆପଣମାନେ ଏଠି ସିଧା ଏଠି KYC ବି ଆପଣମାନେ କରିପାରିବେ। ଏଠି ଆକାଉଣ୍ଟ ସେକ୍ସନ୍ରେ ଯାଇକି ଯଦି ଆପଣଙ୍କର KYC ଆଧାର କାର୍ଡ଼ ଦେଇକି ଆପଣମାନେ KYC କରିନେବେ, ଯଦି ପ୍ରପରଲି ଆପଣମାନେ ୟୁଜ୍ କରିବେ ଏଇ ଏକ୍ସଚେଞ୍ଜଟିକୁ ଟ୍ରେଡ଼ିଂ ଫ୍ରେଡ଼ିଂ କରିବା ପାଇଁ, ତ ଆପଣମାନେ ଏଠି KYC ଦେଇକି ଆପଣମାନେ ଏଠି ଆପଣଙ୍କ ସିକ୍ୟୁରିଟି ଲେଭେଲକୁ ଷ୍ଟ୍ରଙ୍ଗ କରିନେବେ। ଆଉ ଯଦି ଏୟାରଡ୍ରପ୍ ପାଇଁ ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ କିଛି ଦରକାର ନାହିଁ KYC କରିବା। ତ ସିମ୍ପଲ୍ ଆପଣଙ୍କର ଯେଉଁ ଇମେଲ୍ ଆଡ୍ରେସ୍ଟା ଆପଣମାନଙ୍କର ଏଠି ରେଜିଷ୍ଟର ଅଛି, ତ ସେଇ ସିମ୍ପଲ୍ ସେଇ ଇମେଲ୍ ଆଡ୍ରେସ୍ଟି ଆପଣଙ୍କର ଦରକାର ହେବ ଏୟାରଡ୍ରପ୍ରେ। ତ ଏଠି ଦେଖିପାରୁଥିବେ, enter your CoinEx register email। ଏଠି ଆପଣ କ୍ଲିକ୍ କରିକି ଆପଣମାନେ ଯେଉଁ ଇମେଲ୍ଟି ଆପଣମାନେ ଏକ୍ଜାମ୍ପଲ୍ ଯେଉଁ ଇମେଲ୍ଟି ଆପଣମାନେ ସାଇନ୍ ଅପ୍ କରିଥିଲେ ଯେ ଲିଙ୍କଟା ଦେଇକି, ତ ସେ ଲିଙ୍କଟା ଆପଣମାନେ ଏଠି ପୁଟ୍ କରିନେବେ। ପୁଟ୍ କରିସାରିଲା ପରେ ଆପଣମାନଙ୍କର ସିଧା ଏଠି କମ୍ପ୍ଲିଟ୍ ଟାସ୍କଟି କମ୍ପ୍ଲିଟ୍ ହେଇଯିବ।